ତାତିରୁ ମିଳୁନି ନିସ୍ତାର। ଅସହ୍ୟ ଗରମ ସହ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଆଉଟୁପାଉଟୁ ବଲାଙ୍ଗୀରବାସୀ। ଅଘୋଷିତ ବିଦ୍ୟୁତ କାଟ ସହ ଲୋ ଭୋଲ୍ଟେଜରେ ହନ୍ତସନ୍ତ ସହରବାସୀ। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ତତଲା କଡ଼େଇରେ ବଲାଙ୍ଗୀର ସହର। ପାରଦ 46 ଡିଗ୍ରୀରୁ ତଳକୁ ଖସିବାର ନାଁ ଧରୁନି। ତେବେ ଅସହ୍ୟ ଗରମ ସାଙ୍ଗକୁ ଦାଉ ସାଧିଛି ଅଘୋଷିତ ବିଦ୍ୟୁତ କାଟ। ଫଳରେ ଗରମରେ ଆଉଟପାଉଟ ହେଉଛନ୍ତି, ନାନାଦି ଅସୁବିଧା ଭୋଗୁଛନ୍ତି ବଲାଙ୍ଗୀର ସହରର ପିଲାଠୁ ବୁଢ଼ା ସମସ୍ତେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଦ୍ୟୁତ ବିଭାଗର ଚେତା ପଶୁନି। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ତୁରନ୍ତ ସମସ୍ୟାର ସମାଧାନ ନ କଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ନାଇନ ଲାଇନ୍ ବଲାଙ୍ଗୀରରେ ବହୁତ ଗରମ ହଉଛେ, ବାହାରକେ ଖେଲି ନି ପାରବାର୍ ଆରୁ ପଢ଼ବା ଫ୍ୟାନ୍ ଆରୁ କୁଲର୍ ଚଲାବେଲେ ଲାଇନ୍ ପଲେଇ ଯାଉଛେ। ବହୁତ ଗରମ ଲାଗୁଛେ, ମା ମାନେ ବାହାରକେ ଛାଡ଼ି ନି ଦେବାର୍।
ଜିଲ୍ଲାପାଳ ପାଖକୁ ଏଇ ଅଭିଯୋଗ ନେଇକି ଆସୁଛୁ ଯେ ଆମର ବର୍ଷା ହେଲା ଟ୍ରାନ୍ସଫର୍ମର ପଡ଼ିଗଲାଣି, ବାରମ୍ବାର ଇଲେକ୍ଟ୍ରିକ୍ ଅଫିସରେ ଦୌଡ଼ି ସାରିଲୁଣୁ। 4 ଦିନ ହେଲା ସେକ୍ସନ୍ ଅଫିସ୍ ଆଉ ତାପରେ ପ୍ୟାଲେସ୍ ଲାଇନ୍ ଉପରେ ଏସିଓଙ୍କ ପାଖକୁ ଗଲୁଣୁ, ତାପରେ ବି ସେମାନେ କହୁଛନ୍ତି ଆଜି ଯିବୁ କାଲି ଯିବୁ କହି କହିକି ଆମର ପ୍ରୋବ୍ଲେମ୍ ସଲ୍ଭ କରୁନାହାନ୍ତି। ତା ଯୋଗୁଁ ଆମର ଛୁଆ ପିଲା ବୁଢ଼ା ବୁଢ଼ୀ ସେଠି ଏତେ ହଇରାଣ ହେଉଛନ୍ତି ନା। ଜିଲ୍ଲାପାଳ କହିଲେ ଆମେ 2 ଦିନ ଭିତରେ ତୁମ ପ୍ରୋବ୍ଲେମ୍ ସଲ୍ଭ କରିବୁ ବୋଲି କହିଛନ୍ତି।
ବାହାରେ ତ ବହୁତ ଗରମ ହଉଛି, ଖରା ହଉଛି, ଆଉ ଘରେ ଯେ ବସବାର୍, ଘରେ ଟିକେ ବସୁଛୁଁ, ଦୁଖନା ଧରବାକେ ପଡ଼ୁଛି। କୁଲର୍ ଥାଇକିରି ବି ଦୁଖନାରେ ଦୁଖୀ ହଉଛୁ। ଏଇଟା ଇଲେକ୍ଟ୍ରି ତ ସବୁବେଲେ କାଟୁଛନ୍, ଦିନ ରାତ କାଟୁଛନ୍, ମନ ଇଚ୍ଛା କାଟୁଛନ୍। ତାଙ୍କ ବହୁତ ଅସୁବିଧା ହଉଛି। ଇଲେକ୍ଟ୍ରି ସବୁବେଲେ କାଟୁଛନ୍ ବୋଲି ତ ବହୁତ ଅସୁବିଧା ହଉଛି।
ବଲାଙ୍ଗୀର ଜିଲ୍ଲା ପାଇଁ 120 ମେଗାୱାଟ ବିଦ୍ୟୁତ ଆବଶ୍ୟକତା ଥିବାବେଳେ କେବଳ ବଲାଙ୍ଗୀର ସହର ପାଇଁ ଆବଶ୍ୟକ ହେଉଛି 40 ମେଗାୱାଟ ବିଦ୍ୟୁତ। ଉପଭୋକ୍ତାଙ୍କୁ ଆଶା ଅନୁସାରେ ବିଦ୍ୟୁତ ଠିକ୍ ସମୟରେ ମିଳୁନଥିବା ବାରମ୍ବାର ଅଭିଯୋଗ ପରେ ବି ଅଭିଯୋଗ ଶୁଣିବାକୁ ଯେମିତି କେହି ନାହାନ୍ତି। ସହରର ବିଭିନ୍ନ ସ୍ଥାନରେ ଟ୍ରାନ୍ସଫର୍ମର ଖରାପ ଓ ସହରର ଲାଲଟିଗ୍ରାରେ ଥିବା ଗ୍ରିଡ୍ରେ ଅଧିକ ଲୋଡ୍ ରହୁଥିବା ଆଳ ଦେଖାଇଛି ବିଦ୍ୟୁତ ବିଭାଗ। ଏପରିକି ବିଦ୍ୟୁତ କାଟ ହେଉନଥିବା କଥାକୁ ଖଣ୍ଡନ କରିଛନ୍ତି ନିଜେ ବିଭାଗୀୟ ଅଧିକାରୀ।
50 ଡିଗ୍ରୀ ଖରା ହଉଛେ, ଆଉ କେନ୍ ଭଟାକେ ବି ବାହାରି ନି ହେବାର୍, ଆଉ ଘରେ 2 ଘଣ୍ଟା ଘଣ୍ଟେ ରେଷ୍ଟ ନେମୁ ବୋଇଲେ ଲାଇନ୍ କଟାକଟି ହଉଛେ। ବହୁତ ଅସୁବିଧା ହଉଛେ, ପିଲା ଛୁଆମାନେ ପଢ଼ି ନି ପାରବାର୍। ଖରା ଛୁଟି ହଉଛେ, ଏନ୍ଜୟ କର୍ମୁ ବୋଲିକିରି କେନ୍ ଖେଲ୍ଟେ କାଣା କର୍ମୁ ଖେଲ୍ମୁ ବୋଇଲେ ପିଲା ଛୁଆ ବି ଖେଲି ନି ପାରବାର୍। ଏଇଟା ବହୁତ ଅସୁବିଧା ହଉଛି।
ଲାଲଟିକ୍ରା ଗ୍ରିଡ୍ର ଯେଉଁ 132 KV line ସେଇଟା ଓଭରଲୋଡ଼ ଥିଲା, ସେଇଥିପାଇଁ ଆମେ କିଛିଟା ରେଷ୍ଟ୍ରିକ୍ସନ୍ କରିଥିଲୁ ଏବଂ ଯେହେତୁ କଞ୍ଜପ୍ସନ୍ ବଢ଼ିଯାଇଛି, ଟ୍ରାନ୍ସଫର୍ମର କଣ୍ଡକ୍ଟର ଓଭରଲୋଡ଼ ରହୁଛି, କେବୁଲ୍ ବେଳେବେଳେ ଓଭରଲୋଡ଼ ରହୁଛି, କିଛି କିଛିଟା ଜାଗାରେ ଆମର ଇଲେକ୍ଟ୍ରିକ୍ ଇଣ୍ଟରପ୍ସନ୍ସ ରହୁଛି, କିନ୍ତୁ କୌଣସି ଟାଇମ୍ରେ ଆମେ ସେଭଳିଆ ବିଦ୍ୟୁତ କାଟିବାର କୌଣସି ସ୍କୋପ୍ ନାହିଁ ଆମ ପାଖରେ।
ଗ୍ରୀଷ୍ମର ପ୍ରଚଣ୍ଡ ତାତିରେ ସିଝୁଛି ପୁରା ବଲାଙ୍ଗୀର ଜିଲ୍ଲା, ତ ଅନ୍ୟପଟେ ଘନ ଘନ ବିଦ୍ୟୁତ କାଟ ଯୋଗୁଁ ବେହାଲ ବଲାଙ୍ଗୀରବାସୀ। ଏନେଇ ବିଭାଗୀୟ ଅଧିକାରୀ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବଲାଙ୍ଗୀର କାଁ ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।